ଏଇଥିରେ ଫୁଲ ଗୁରା ରଖିଦେବି ହବନି?
ହୁଁ, ଏଇଟା ଇଏ ନଉଛି ବାଲଟା।
ହେଇଟାରେ ଫୁଲ ମାଳ ଥିବ।
ହଁ ପରା, ଏଇଥିରେ ରଖିଦଉଛି ଆଗ ଏଗୁରା।
ବଡଟେ ତ।
ଆଉ ବାଟରୁ ନେଇଯିବା ବେଲପତ୍ର।
ହୁଁ। ରଖିଦେ। ଆଉ ଚପଲ ପିନ୍ଧି ଯିବୁ?
ନା।
ନା।
ଫୁଲ ଧରିବ ନା?
ନା, ଚପଲ ପିନ୍ଧ। ରହିଲା ବାହାରେ କୁଆଡେ ରଖୁଛୁ?
ଗଣ୍ଠି ପକେଇନି ଲୋ।
ଝିଅ ଯେମିତିଆ ଷ୍ଟାଇଲରେ ହେଇଛି, ଏଇଠି କୋଉଠି ଗୋଟେ ଖସି ପଡିବ।
ଧୀରେ ରଖେ। ଝିଲି ଝିଲି ପୁରା ଖାସ।
ହୁଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha. ତୁମ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି। ବାସ୍, ମନ ଟିକେ ଦୁଃଖ ଅଛି ଯେହେତୁ ମୋ ଝିଅ ନାହିଁ, ପଳେଇଛି ଗାଁକୁ କାଲିଠୁ। ଆମକୁ ଜମା ବି ଭଲ ଲାଗୁନି।
ଓହୋ, ଏଇଥିପାଇଁ।
ତ ଏବେ ମୁଁ ତ ସକାଳେ ମନ୍ଦିର ପଳେଇଥିଲି, ଶନିବାର ଯେହେତୁ ଥିଲା। ତ ମନ୍ଦିରରୁ ଆସିକି ମାନେ ଜମା ବି ଟାଇମ୍ ୱେଷ୍ଟ, ମାନେ ଜମା ବି ଟାଇମ୍ ପାସ୍ ହେଲାନି, ମାନେ ବସି ବସି ବିରକ୍ତ ଲାଗିଲା। ଏବେ ଟାଇମ୍ ହେଉଛି 1:30, 2ଟା ଟାଇମ୍ ହେବ। ତ ଏବେ ମୁଁ ବସିଛି ଦାଣ୍ଡପଟେ, ଆମର ମୁଗ ବାଡ଼ିଆ ହେଉଛି। ତ ମୁଁ ଏଠି ବସିଛି, ବସିକି ସେମାନେ ସରି, ମୁଗ ତ ନୁହେଁ, ମାନେ ମୁଗ ତ ଆମର ଅଲରେଡ଼ି ଅମଳ ସରିଲାଣି। ଡାଙ୍ଗି ତା ଯେଉଁ ଡାଙ୍ଗରା ଥିଲା, ମାନେ ସେକେଣ୍ଡ ଟାଇମ୍ ଯେଉଁ ଆଉଥରେ ବାଡ଼ିଆ ହୁଏ। ତ ଏଠି ଦେଖିପାରୁଥିବେ, ବାବା ଆମର ବାଡ଼ଉଛନ୍ତି ସେସବୁ। ତ ବିଶ୍ୱାସ କରିବେନି, ଏଥିରୁ ବି ମଧ୍ୟ ମୁଗ ବାହାରୁଛି। ମୁଁ କହିଲି ନାଇଁ, ବାହାରୁନଥିବ। ଦେଖିଲା ବେଳକୁ କିଲେ 2 କିଲୋ ନା କେମିତି ମୁଗ ବାହାରୁଛି। ତେବେ ଆମର ବାଡ଼ିଆ ଚାଲିଛି।
କେମିତି ଖରା ହେଇଛି।
ଝିଅ ମୋର ସିଆଡ଼େ ପଳେଇଛି, ଆମ ଟାଇମ୍ ଜମା କଟୁନି। ତ ହଉ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଜମା ବି ଭଲ ମାନେ ଲାଗୁନି। ଆଜି ମୁଁ କିଛି ବି ହେଲେ ଭିଡ଼ିଓ ବନେଇନି ଦିନ ସାରା।
ହୁଁ।
ଯେତିକି ସକାଳେ ମନ୍ଦିର ଯାଇଥିଲି, ମନ୍ଦିରରୁ ଆସିକି ଆଉ ଭିଡ଼ିଓ କିଛି ବନେଇନି, ଶୋଇଥିଲି ଟିକେ।
ପିଇସା ଗାଡିରେ ପୁରେଇଛନ୍ତି। ଉଠି ପଡିଗଲୁ, ବାଜିଯିବ ପାହାର।
ଆଉ ହଁ, କହିଦେଉଛି, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲରେ କିଏ ନୂଆ ଅଛନ୍ତି, ତ ପ୍ଲିଜ୍ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।
ଏ ରାଧା, ଟିକେ ବାଡେଇ ଦବୁ ଆଇଲୁ।
ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ
ବେଗ ନାଇଁ କିଲୋ।
ପଡୁଛି ଏ ବେଗଟା କଣ ହେଲାଣି ଦେଖୁନୁ।
ଜମା ବି ଭୁଲିବେନି। ଆଉ ହଁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
କେମିତି ନେଇକି ଯାଉଛି ଏ ବ୍ୟାଗ?
ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ତ ଭିଡ଼ିଓକୁ ଦେଖି ସାରିଲା ପରେ ସମ୍ପୂର୍ଣ୍ଣ ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ହଁ, ଯେଉଁମାନଙ୍କର ଭିଡ଼ିଓ ମାନେ ଯେଉଁମାନଙ୍କୁ ଭିଡ଼ିଓ ଭଲ ନ ଲାଗୁଛି, ତ ପ୍ଲିଜ୍ ଭିଡ଼ିଓଟି ଜମା ବି ଦେଖନ୍ତୁନି, because ଆପଣମାନଙ୍କର ମୂଲ୍ୟବାନ ସମୟ ନଷ୍ଟ ଜମା ବି କରନ୍ତୁ ନାହିଁ।
ଗାଡିରେ ପୁରେଇ ଦେଇଛନ୍ତି।
ମୋତେ ଜଣେ ମେସେଜ୍ କରିଥିଲେ, ଆଉ ଆମର ତ କିଛି କାମ ଧନ୍ଦା ନାହିଁ, ଆଉ ଆମେ ତୁମକୁ ସବସ୍କ୍ରାଇବ୍ କରିବୁ। ତ ଦେଖନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରିବାକୁ ଆପଣଙ୍କୁ ମୁଁ ବାଧ୍ୟ କରୁନାହିଁ। ଆପଣଙ୍କ ଇଚ୍ଛା ହେଲେ ଆପଣ ସବସ୍କ୍ରାଇବ୍ କରନ୍ତୁ, ନହେଲେ ନାହିଁ। ତ ସେମିତି ଆପଣଙ୍କୁ କିଛି ବି ଜୋର ଜବରଦସ୍ତି ନାହିଁ। ତ କି ଆମେ ଆପଣଙ୍କୁ ବି ମଧ୍ୟ ବାଧ୍ୟ କରୁନି କି ତମେ ମାନେ ଭିଡ଼ିଓ ଦେଖ। ଯେଉଁମାନଙ୍କର ଇଚ୍ଛା ହେଉଛି ତ ଭିଡ଼ିଓ ଦେଖନ୍ତୁ, ଯେଉଁମାନଙ୍କର ଇଚ୍ଛା ନ ହେଉଛି ଭିଡ଼ିଓ ଦେଖନ୍ତୁନି। କାହିଁକିନା କାହା ଉପରେ ଆମର ଏତେ ବି ଅଧିକାର ନାହିଁ କାହାକୁ ଆମେ ଜୋର ଜବରଦସ୍ତି କିଛି ବି କହିବା। ତ ନିଜ ମନ ଯାହା କହୁଛି ସେଇଆ କର। ଯଦି ଆପଣଙ୍କର ଇଚ୍ଛା ହେଉଛି ଦେଖନ୍ତୁ, ଆଉ ଯେଉଁମାନଙ୍କର ଇଚ୍ଛା ନ ହେଉଛି ସ୍କିପ୍ କରିଦିଅନ୍ତୁ। ଅଯଥାରେ ଆପଣମାନଙ୍କର ମୂଲ୍ୟବାନ, ମାନେ ଯେଉଁ ମୂଲ୍ୟବାନ ସମୟଟାକୁ ଆପଣମାନେ ନଷ୍ଟ କରିକି ମୋ ଭିଡ଼ିଓ ଦେଖିବେ, ଯେଉଁମାନେ କହୁଛନ୍ତି ଆମର କିଛି କାମ ଧନ୍ଦା ନାହିଁ, ତୁମ ଭିଡ଼ିଓ ଦେଖିବୁ, ତୁମକୁ ସବସ୍କ୍ରାଇବ୍ କରିବୁ। ଆଉ ହଁ, ଜଣେ ଜଣେ ମଧ୍ୟ କହୁଛନ୍ତି ସବସ୍କ୍ରାଇବ୍ କରିଦେଲେ ଆମକୁ କ'ଣ ଟଙ୍କା ଦେବେ? ଆଜ୍ଞା ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ବି ମୋର ଯେତିକି ସବସ୍କ୍ରାଇବର୍ ହେଲେଣି, ମାନେ 12,000 ଏବଭ, ମାନେ 13,000 ପାଖାପାଖି ଯେଉଁ ସବସ୍କ୍ରାଇବର୍ ଯେଉଁମାନେ ହେଲେଣି, ସେ ମୋତେ କେବେ ବି କହିନାହାନ୍ତି ଆମେ ତୁମକୁ ସବସ୍କ୍ରାଇବ୍ କରୁ, ତୁମେ ଆମକୁ ଟଙ୍କା ଦେଉଛ କି କ'ଣ। ଆପଣମାନଙ୍କର ଇଚ୍ଛା ହେଲେ ଆପଣମାନେ ସବସ୍କ୍ରାଇବ୍ କରିବେ, ଆପଣମାନଙ୍କର ଇଚ୍ଛା ହେଲେ ଆପଣମାନେ ଖରାପ କମେଣ୍ଟ ଦେବେ। ତ କିଛି କଥା ନାହିଁ, ଆପଣମାନଙ୍କର ଖରାପ କମେଣ୍ଟ ପାଇଁ ମୋର ଗୋଟେ ଗୋଟେ ଭିଡ଼ିଓସ୍ ମଧ୍ୟ ହେଇଯାଉଛି, ଆଉ ସେଥିରେ ମଧ୍ୟ ମାନେ ଭଲ ଭ୍ୟୁଜ୍ ବି ମଧ୍ୟ ଯାଉଛି। ମୁଁ ଆପଣମାନଙ୍କୁ ମଧ୍ୟ କହି ରଖୁଛି। ତ କିଛି କଥା ନାହିଁ। ଏବେ ଦେଖିପାରୁଥିବେ, ମାନେ ମୁଁ ମୁଗ ବାଡ଼ିଆ ଚାଲିଛି ସେପଟେ, ଚାଲିଛି କ'ଣ, ଆମର ସରି ଆସିଲାଣି। ମୁଁ ଏପଟେ ଆସିକି ଟିକେ ବସିଥିଲି, ଇଚ୍ଛା ହେଲା ଟିକେ କାକରା ପିଠା ଖାଇବାକୁ, ତ ସେଥିପାଇଁ ମୁଁ ଟିକେ କାକରା ବନାଉଛି। ଆଉ ହଁ, ଆପଣମାନେ ମଧ୍ୟ ହସିବେ, ମାନେ ନା ମାନେ ନଡ଼ିଆ ପୁର ଦେଇନି, ଏବେ କେବଳ ସାଧା କାକରା, ମାନେ ପ୍ଲେନ୍ କାକରା। ଆକୁ ବି ଗାଁ ଗହଳିରେ କୁହନ୍ତି ବାଞ୍ଝ କାକରା। ଆମ ଝିଅ ହସୁଛି, ମୁଁ କହିଲି ବାଞ୍ଝ କାକରା, ଆମ ଝିଅ ହସୁଛି। ତ ଏମିତି ଅଳ୍ପ ଜଷ୍ଟ ଟିକେ ବି ମାନେ ଗୁଡ଼ ଟିକେ ପକେଇଲି, ତା ସହିତ ଅଳ୍ପ ଚିନି ଦେଇକି ମୁଁ ସୁଜି ଆଉ ଅଟା ଅଳ୍ପ ମିଶେଇକି କଲି। ଚୁଛା କହୁଥିଲି ଅଟାରେ।
ପକେଇଛି ନା କଣ କହୁଛୁ?
ଇଚ୍ଛା କହୁଥିଲି ଅଟାରେ ମାନେ କରିବାକୁ, କିନ୍ତୁ କଲିନି। କେବଳ ଅଟା ଆଉ ସୁଜିରେ ମିଶେଇକି ଅଳ୍ପ ଖଣ୍ଡେ କରିଦେଲି। ଆମ ଝିଅ ଆଉ ସବୁ ଆମ ଘରେ କହୁଛନ୍ତି, କ'ଣ କରିବୁ କ'ଣ କରିବୁ? ମୁଁ କହିଲି, ତମେ ରହ, ମୁଁ କଲା ଯାଏଁ ତମେ ଟିକେ ୱେଟ୍ କରୁନ, କ'ଣ କରୁଛି ତାପରେ ଆପଣ ତମେ ସବୁ ଦେଖିବନି। ତ ମୋ ବୋଉ କହିଲା, କ'ଣ କରିବୁ ଯେ? ତ ଏବେ ଦେଖନ୍ତୁ, ଫାଇନାଲି ମୁଁ କାକରା ପିଠା ମାନେ ଗଢ଼ି ଦେଇଛି। ଜନ୍ତନୀ ଗୁଡ଼ାକୁ ତା'ର ଥଣ୍ଡା କରିକି ଏଥିରେ ଆମେ ଆମ ଝିଅର ମାନେ ଦୁଇ ଭଉଣୀ ମିଶିକି ଗଢ଼ିଦେଲୁ। ଆଉ ହଁ, ଆପଣମାନେ ଭାବୁଥିବେ ଏତିକି ଅଳ୍ପ ତେଲ କ'ଣ? ତ ଆକ୍ଚୁଆଲି ମୁଁ ଅଳ୍ପ ତେଲରେ ଜାଣିକି ହିଁ କଲି, କାହିଁକି ନା ବେଶୀ ତେଲ ୟୁଜ୍ କଲିନି। ଆଉ ହଁ, ଆପଣମାନଙ୍କ ଗୋଟେ କଥା ମଧ୍ୟ ବିଶ୍ୱାସ କରିବେନି, ଯେତିକି ବି ତେଲ ପକେଇଛି ଆଉ ଏଇ ଯେଉଁ ଥାଳିରେ ମୁଁ ଯେଉଁତିକ ଧରିଛି କାକରା ଗଢ଼ିକି, ତ ସେଇତିକ ହେଇକି ବି ଆହୁରି ଅଳ୍ପ ଟିକେ ତେଲ ବଳିଲା। ତ ଏଇଟା ପୋଡ଼ା ତେଲ ଥିଲା, ତ ସେଥିପାଇଁ ମାନେ ଏଇ ତେଲରେ ଆଗରୁ ଆମର ଅଲଗା କିଛି ହେଇଥିଲା, ଯେହେତୁ ପୋଡ଼ା ତେଲ ଥିଲା, ମୁଁ ଏଇଥିରେ କରିଦେବା, ଆଉ ଭଲ ତେଲ ଏଥିରେ ୟୁଜ୍ କରିବାନି। ଏଇଟା ଯଦି ନହେବ ଏତିକ ତେଲରେ, ତ ପୁଣି ଆଉ ଭଲ ତେଲ ୟୁଜ୍ କରିବା। ତ ସେଥିପାଇଁ କରିଦେଲି। ଆଉ ଅଳ୍ପ ତେଲ ବି ମଧ୍ୟ ବ୍ୟବହାର କରନ୍ତୁ, ଦେହ ପାଇଁ ଭଲ। ଆଉ କାକରା କେଉଁମାନଙ୍କର ପସନ୍ଦ ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ନଡ଼ିଆ ପୁର ଦେଇ କରିଥିଲେ ଭଲ ହେଇଥାନ୍ତା, ଆଉ ମଧ୍ୟ ଭଲ ବି ମଧ୍ୟ ହେଇଥିଲା। ଆମେ ଯେତେବେଳେ ଟେଷ୍ଟ କଲୁ, ଆଉ ବାବାଙ୍କୁ ମଧ୍ୟ ଦିଆହେଲା। ବାବା କହିଲେ, କାକରା କେଉଁଠୁ ଆଣିଲା କିରେ? ବାବା ଆମେ କହିଲୁ ମୁଁ କରିଥିଲି। ବାବା କହିଲେ, ମୋତେ କହିଲନି, ନଡ଼ିଆ ପଡ଼ିଆ ଆଣିଥାନ୍ତି କ'ଣ? ମୁଁ କହିଲି, ନା, ଏମିତି ଇଚ୍ଛା ହେଲା ତ ଟିକେ କରିଦେଲି। ଆଉ ନଡ଼ିଆ ଆଣିଲା ବେଳକୁ ତାକୁ ପୁର କର, ଇଏ କର, କରୁ କରୁ ସେ ସନ୍ଧ୍ୟା ହେଇଯିବ। ଏମିତି ଇଚ୍ଛା ହେଲା ଟିକେ ସାଧା କାକରା ବି ଖାଇବାକୁ, ତ ଫାଇନାଲି ମଧ୍ୟ କଲୁ ଆଉ ସମସ୍ତେ ମଧ୍ୟ ଖାଇଲୁ। ଅଳ୍ପ ବି ମଧ୍ୟ କରିଥିଲି, ଜଣଙ୍କା ଦୁଇ ତିନିଟା ଚାରିଟା ନା ହିସାବରେ ଏମିତି କରିଦେଇଥିଲି, କାହିଁକିନା ନଡ଼ିଆ ପୁର ଦେଲେ ପିଠାଟା ଆଉ ଟିକେ ଭଲ ଲାଗେ, ଟେଷ୍ଟ ଲାଗେ। ଯେହେତୁ ସାଧା, ସେଥିପାଇଁ ମୁଁ କହିଲି ଭଲ ନ ଲାଗିବ। ଆମ ଘରେ ବି ସେମିତି ସାଧା କାକରା କାହାକୁ ଖାଇବାକୁ ପସନ୍ଦ ନୁହଁ, କେବଳ ମାନେ ଖାଇବେ କିନ୍ତୁ ସେମିତି ଅଧିକ ପସନ୍ଦ ନୁହଁ, ଯେତିକି ମାନେ ନଡ଼ିଆ ପୁର ଦେଇକି ଖାଆନ୍ତି କଲେ ଯେମିତି ଖାଇବେ, ତ ସେମିତି ପାଞ୍ଚ ମାନେ ଏଇ ସାଧା ପ୍ଲେନ୍ କାକରା କଲେ କେହି ବି ଖାଆନ୍ତିନି। ତ ସେଥିପାଇଁ ମୁଁ କହିଲି ନା, ଅଳ୍ପ ଟିକେ କରିଦେବା ଆଉ ଦେଖିବା। ସବୁବେଳେ ତ ପୁର ଦିଆ କାକରା ଖାଉଛେ, ଦିନେ ଅଧେ ପ୍ଲେନ୍ କାକରା ଖାଇଦେବାଟା ହିଁ ଭଲ। ତ ଦେଖିପାରୁଥିବେ, ଅଲରେଡ଼ି ମୋର ହେଇଯାଇଛି। ଏବେ ପୁଣି ମୁଁ ଆଉ ଯାହା ଥିଲା ଆସ୍ତେ ଆସ୍ତେ ପକାଇଦେବା। ତ ଆଜି ଗୋଟେ ଛୋଟ ଭିଡ଼ିଓଟେ ଆପଣମାନଙ୍କ ପାଇଁ, ଆଉ କାହିଁକିନା ଆଜି ମୁଁ ଭିଡ଼ିଓ ତ ବନେଇନି, ଆପଣମାନଙ୍କୁ ଆଗରୁ ମଧ୍ୟ କହିଛି, ମୋର ମନ ଟିକେ ଆଜି ଭଲ ନାହିଁ, ମାନେ ମୋ ଝିଅ ପାଇଁ। ଛାଡ଼ନ୍ତୁ, ମୁଁ ସେଇ ବିଷୟରେ ଆପଣମାନଙ୍କୁ କହିବି ନ କହିଲେ ବି ଆପଣମାନେ ବୁଝିପାରିବେ। ଆପଣମାନେ ମୋତେ ଯେତିକି ଭଲ ପାଆନ୍ତି, ସବୁବେଳେ ମୋ ମନ କଥାକୁ ବୁଝିଛନ୍ତି, ବୁଝିବାକୁ ଚେଷ୍ଟା କରିଛନ୍ତି, କେଉଁଟା ଭୁଲ କେଉଁଟା ଠିକ୍ ମଧ୍ୟ ଶିଖେଇଛନ୍ତି। ସବୁବେଳେ ଏମିତି ଭଲ ପାଉଥାନ୍ତୁ। ଆଉ କାକରା ପିଠା କେମିତି ଦେଖାଯାଉଛି ସେଇଟା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚିତ ଜଣାଇବେ। ଆଉ ହଁ, ମୋର କମେଣ୍ଟ ସେକ୍ସନ୍ ମନେ ପଡ଼ିଲା, ମୋର କ'ଣ ହେଇଛି ଜାଣି ଅଟୋମେଟିକ୍ କମେଣ୍ଟ ସେକ୍ସନ୍ ବନ୍ଦ ହେଇଯାଉଛି, ମାନେ ଅଫ୍ ହେଇଯାଉଛି। ମୁଁ ପୁଣି ଅନ୍ କରିବି, ସେ 10-15 ମିନିଟ୍ କି ଘଣ୍ଟେ 2 ଘଣ୍ଟା ପରେ ପୁଣି ଅଫ୍ ହେଇଯାଉଛି। କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ତ ଜାଣିନି। ଆଉ ମୁଁ ୟୁଟ୍ୟୁବ୍ରେ ଆଜି ସର୍ଚ୍ଚ କରୁଥିଲି, କିଛି ବି ଜାଣିପାରିଲିନି, ମାନେ ଜାଣିଲି କିନ୍ତୁ ପୁଣି ସେମିତି କଲି ତ ପୁଣି ଆଉ ଥରେ ଅଫ୍ ହେଇଯାଇଛି। ଯଦି କିଛି ପ୍ରୋବ୍ଲେମ୍ ହେଇଛି, ପ୍ଲିଜ୍ ଆପଣମାନେ ଯେଉଁମାନେ ବହୁତ ମାନେ ଜାଣିଛନ୍ତି ୟୁଟ୍ୟୁବ୍ ବିଷୟରେ, ପ୍ଲିଜ୍ ମୋତେ କୁହନ୍ତୁ। ଆଉ ଏଇଠି ଦେଖନ୍ତୁ, ମୁଁ ଏଠି ବସିକି ଇଭିନିଂ ଟାଇମ୍ରେ ଏକୁଟିଆ, ମାନେ 4:30 5ଟା ଟାଇମ୍ରେ ମୁଁ ଏଠି ବସିକି ମୋ ଝିଅ କଥା ମନେ ପଡ଼ିଲା, ଗୋଟେ ଭିଡ଼ିଓ ଦେଖୁଥିଲି, ମାନେ ମା ସସ୍ ଝିଟିପିଟି ଝିଟିପିଟି ଗୋଟେ ବୋବେଇଲା, ତ ଦେଖୁଥିଲି। ମୋତେ ଭଲ ନ ଭଲ ଲାଗିଲାନି ଯେହେତୁ, ମୁଁ ସେଠି କାନ୍ଦି ପକେଇଲି ବସିକି। ତାପରେ ଆମ ଘର ଲୋକ ମଧ୍ୟ ସେତେବେଳକୁ ମାନେ ଏଇ ଟାଇମ୍ରେ କେହି ମୋ ପାଖରେ ନଥିଲେ, ସବୁ ବାରିଆଡ଼େ ଥିଲେ। ସେଥିପାଇଁ ମୁଁ ତ କାହା ସାମ୍ନାରେ କେବେ କାନ୍ଦି ପାରେନି, ଆଉ କାନ୍ଦିବାକୁ ବି ଚାହେଁନି ମୋ କଷ୍ଟଟା କାହା ସାମ୍ନାରେ ଜଣାଇବା ପାଇଁ। ଆଉ ଗୋଟେ କଥା ମଧ୍ୟ କହିବି ଆପଣମାନଙ୍କୁ, ମୋ ଝିଅ ପାଇଁ ମୁଁ ମୋ ସ୍ୱାମୀକି ମଧ୍ୟ ଭୁଲିଯାଏ, ମନରେ ରୁହେ ତଥାପି ବି ମୁଁ ଭୁଲିଯିବାକୁ ଚେଷ୍ଟା କରେ। ଆଉ ସବୁବେଳେ ମୁଁ ଚାହେଁ ମୋ ଝିଅ ଯେମିତି ମୋ ପାଖରେ ରହୁ, ସିଏ ଥିଲେ ମୋତେ ଲାଗେ ତା ବାବା ମୋ ପାଖରେ ଅଛନ୍ତି। ତ ଆଉ ବେଶୀ କିଛି କହିବିନି, ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କ ସାଙ୍ଗରେ ନେକ୍ସଟ ଭିଡ଼ିଓରେ ଦେଖା ହେବ। ତ ରହୁଛି, ନମସ୍କାର।